ଆଜିର ତାରିଖ ହେଉଛେ 9/4/2024। ଆଜି ଚୈତ୍ର ନବରାତ୍ର ବାସନ୍ତିକ ଦୁର୍ଗାପୂଜା ଆରମ୍ଭ ହେଇଯାଉଛେ। ଦୁର୍ଗା ମନ୍ଦିରରେ ଇହାଦେ ଭିଡ଼ ଦେଖବାର୍କେ ମିଲୁଛେ। ଆମେ ଏଇଟା ଦେଖାଉଛୁ ଆପଣମାନକେ ବଲାଙ୍ଗୀରରେ ଥିବାର ଦୁର୍ଗା ମନ୍ଦିରର ଦୃଶ୍ୟ। ଇ ଜାଗାରେ କେନ୍ତା ଭିଡ଼ ରହିଛେ, କେନ୍ତା ପୂଜା ଅର୍ଚ୍ଚନା ଚାଲୁଛେ, କେତେ କେନ୍ ଦିନୁ ଆରମ୍ଭ, କେତେ ଦିନ ତକ ଚାଲବା, ପୂଜା ପଦ୍ଧତି କେନ୍ତା ରହବା, ଏତାର ଉପରେ ଅଧିକା କଥା ହେବାର ଲାଗି ଇହାଦେ ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜି ଆରମ୍ଭ ହେଇଯାଉଛେ ପୂଜା, କେତେ ଦିନ ତକ ପୂଜା ଚାଲବା, କେନ୍ତା ହିସାବରେ ପୂଜା ବିଧି ଚାଲସି, ଆଉ କେନ୍ କେନ୍ ମା ପୂଜା ପାଏସନ୍, କେନ୍ ଦିନ କାଣା ହେସି?
ଜୟ ମାତାଜୀ। ଆଜି ଆମ ନବରାତ୍ରିର ପ୍ରଥମ ଦିବସ। ଆଜି ଶୈଳପୁତ୍ରୀ ବେଶରେ ମାଆଙ୍କର ପୂଜା ଅର୍ଚ୍ଚନା ଆଜି ଚାଲିଛି। ଆଉ ଆଜି ପ୍ରଥମରୁ ସୂର୍ଯ୍ୟ ପୂଜା, ତାପରେ ମାଆଙ୍କର ମହାସ୍ନାନ, ମହାସ୍ନାନ ପରେ ଏବେ ମାଆଙ୍କର ଚଣ୍ଡୀର ହବନ ଚାଲିଛି। ହବନ ପରେ ଆମର ଆରତି ହେବ। ଆରତି ପରେ ଆମର ଯେଉଁ କାଲି ଯେଉଁ ବେଶ ଗୁଡ଼ାକ ହେବ, ଆଗାମୀ ବେଶ ଗୁଡ଼ାକ, ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀ ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ, ନବଦୁର୍ଗା ପ୍ରକୀର୍ତ୍ତିତା। ଏହିପରି ହିସାବରେ ମାଆଙ୍କର ନବଦୁର୍ଗାଙ୍କର ପୂଜା ଅର୍ଚ୍ଚନା ହିସାବରେ ଚାଲିବ। ଏଇଟା 9 ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା। ହଁ, ଆଜିଠୁ 9 ଦିନ।
9 ଦିନ ତକ ଚାଲବା, ଦିନେ ପରେ ଦିନେ ଅଲଗା ଅଲଗା ମା ମାନେ ପୂଜା ପାଉଥିବେ। କେନ୍ତା ରହିଛି ପୂଜା ବିଧି, କେନ୍ତା ହିସାବରେ ପୂଜା ପାଏସନ୍, ପ୍ରସାଦ କାଣା ଲାଗ୍ସି, ଭୋଗ କାଣା ଲାଗ୍ସି, ଭକ୍ତମାନଙ୍କର କେନ୍ତା ଭିଡ଼ ଜମସି?
ଭକ୍ତମାନଙ୍କର ତ ବହୁତ ଗହଳି ହେସି, ବହୁତ ଜୋରଦାର। ଚୈତ୍ରରେ ଟିକେ କମିଯାଏସି, ଦଶହରାରେ ଯେତିକି ଜୋରଦାର ଭିଡ଼ ହେସନ୍, ଚୈତ୍ରରେ ଟିକେ କମ୍ସି, ଫେର୍ ବି ଭିଡ଼ ରହେସି। ତାପରେ ମାଆଙ୍କର ମୁଇଁ ଯେନ୍ତା ହିସାବରେ ମୁଁ ବତଉଥିଲି, ପ୍ରଥମରୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହେବା। ସୂର୍ଯ୍ୟ ପୂଜା ପରେ ମାଆଙ୍କର ମହାସ୍ନାନ ହେବା। ମହାସ୍ନାନ ପରେ ମାଆଙ୍କର ଚଣ୍ଡୀରେ ହବନ ପ୍ରତ୍ୟେକ ଦିନ ହେବା। ତାପରେ ପରେ ଆମର ଯେନ୍ଟା ସନ୍ଧ୍ୟା ଆଳତି ଯେନ୍ଟା ହେସି, ସନ୍ଧ୍ୟା ଆଳତିରେ ପ୍ରସାଦ ଦୁଇ ପହରେ ଯେନ୍ଟା ଆମର ମାଆଙ୍କର ଅନ୍ନପ୍ରସାଦ ଲାଗ୍ସି, ଆଉ ସକାଳେ ଯେନ୍ ଆରତି ହେସି ସେଥିରେ ବାଳଭୋଗ ଲାଗ୍ସି, ଆଉ ସନ୍ଧ୍ୟାରେ ବି ଯେନ୍ ଆମର ଆଳତି ହେସି ସେଥିରେ ବି ବାଳଭୋଗ ଲାଗ୍ସି ସେଥିରେ। ଆଉ ଏହିପରି ହିସାବରେ ଚାଲିଛି ମାଆଙ୍କର ପୂଜା ବିଧି। 9 ଦିନ ତ କେନ୍ତା ହିସାବରେ ଚାଲବା। ଆରତି ଆମର 6:45ରେ ଆମର ଆରତି ହେଉଛେ, ଗହଳି ଲାଗିଯିବା। ଭକ୍ତମାନେ ବି ବହୁତ ଖୁସି ଅଛନ୍। ଆଉ
ଆଜି ଯେହେତୁ ଚୈତ୍ର ନବରାତ୍ର ବାସନ୍ତିକ ଦୁର୍ଗା ପୂଜା ହଉଛେ, ଏଇ ଦୁର୍ଗା ପୂଜାଟା କାଁ ହେଲା କରାଯାଏସି? ଆମର ଦେଖବାର୍କେ ମିଲସି ଦୁଇଟା ଦୁର୍ଗା ପୂଜା ହେସି, ଗୋଟେ ନବଦୁର୍ଗା ପୂଜା ଯେନ୍ଟାକି ଦଶହରାରେ ହେସି, ଆଉ ଇହାଦେ ଗୋଟେ ଦୁର୍ଗା ପୂଜା। କାଣା ରହିଛେ ପାର୍ଥକ୍ୟଟା ଏ ଭିତରେ, ଆଉ ଏଇଟା କାଁ ହେଲା କରାଯାଏସି, ସେଟା କାଁ ହେଲା କରାଯାଏସି?
ପାର୍ଥକ୍ୟ ବୋଲେ କିଛି କିଛିଟା ପାର୍ଥକ୍ୟ ଅଛେ, ବାକି ସେମ୍ ସେଇଟା ସେଇ ମାଆଙ୍କର ପୂଜା ଏକା ହେବା, କିନ୍ତୁ କିଛି କିଛିଟା ପାର୍ଥକ୍ୟ ଅଛେ ଦଶହରା ଆଉ ଚୈତ୍ରରେ, ନହେଲେ ସେଇ ସମାନ ପଦ୍ଧତିରେ ପୂଜା ବିଧି ସବୁ ମାଆଙ୍କର ଚାଲବା, ସେଇ ଚଣ୍ଡୀ ପାଠ ହେବା, ସେଇ ସୂର୍ଯ୍ୟ ପୂଜା, ସେଇ ହିସାବରେ ଚୈତ୍ର ଦଶହରା ଦୁଇଟା ସେଇ ହିସାବରେ ଚାଲେ। ମାଆଙ୍କର ତ ଧରାରେ ଅବତାର ହେଲେ ମା ଜଗତର କଲ୍ୟାଣ ଲାଗେନି କେ, ମା ତ ଆସିବେ ଏକା ନା, ସେଇଥିର୍ଲାଗି ଜଗତର କଲ୍ୟାଣ ସକାଶେ ମାଆଙ୍କର ଆବିର୍ଭାବ ଆଉ ସେଇଥିଲାଗି ଜଗତ କଲ୍ୟାଣ ଲାଗି ଏକା ପୂଜା ପାଠ ଚାଲିଛେ ସବୁ, ସମସ୍ତଙ୍କର କଲ୍ୟାଣ ହଉ ବୋଲିକରି। ବେଶ ଏଇଟା। ଆଉ
ନିହାତି ଭାବରେ ଏଇଟା ଆମେ ଆପଣମାନକେ ଦେଖାଉଥିଲୁ ବଲାଙ୍ଗୀରରେ ଥିବାର ମାଁ ଦୁର୍ଗାଙ୍କର ମନ୍ଦିର। ଇହାଦେ ଦୁର୍ଗା ମନ୍ଦିରରେ ପୁରା ବହୁତ ଭିଡ଼ ଜମୁଛନ୍, ଭକ୍ତମାନଙ୍କର ଭିଡ଼ ଜମୁଛନ୍, ମାକେ ଆସିକରି ଦର୍ଶନ କରୁଛନ୍, ତାଙ୍କର ମାନସିକ ଯାହା ରଖିଛନ୍ ଆସିକରି ଏ ଜାଗାରେ ମାଙ୍କ ପାଖେ ଅର୍ପଣ କରୁଛନ୍। ଆପଣ କେନ୍ ଅଞ୍ଚଳ ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ଚାଲିଛେ ଚୈତ୍ର ନବରାତ୍ର ବାସନ୍ତିକ ଦୁର୍ଗା ପୂଜା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।